ଖାଇସାରି 5 ଖଣ୍ଡ ପାନ ଭାଙ୍ଗିଥିଲି। କିରେ, ଆଉ ଜମା 2 ଖଣ୍ଡ ଅଛି। କିରେ, ଆଉ ସବୁ ଗଲା କୁଆଡ଼େ? କମିନାକୁ ବେତାଳିଆ, ଇଏ ଦିଟା ଯାକ ସକାଳୁ ମୋ ତଳେ ଉପରେ ସବୁଆଡ଼େ ହାତ ମାରୁଛନ୍ତି, ଆଉ ପାନ ରହିବ କୋଉଠି?
ଅଜା, ତମର ଗଳି ପଇଲା, ଗଳି ପଇଲା।
ଗଳି ପଇଲା? ମୋର ତ ସବୁ ଠିକ ଠାକ ଅଛି, ଆଉ ଗଳି ପଇଲା କୋଉଟା?
ତମେ ଯୋଉଟା ଭାବୁଛ ସେଇଟା ନୁହଁ, ମୋର ସେଇଟା ଅଣ୍ଟାରେ ମାରିଥିଲ ଯୋଉ ପାନ। ତମେ ସିଆଡକୁ କାହିଁ ଯାଉଛ ବା?
କମିନା ଭାଇ, ଅଜାଙ୍କଠୁ କିଛି ଭିତିରିଆ ଗୁପ୍ତ ଜ୍ଞାନ ନଉଛ କି?
ଆରେ, ତାଙ୍କର ତ ସବୁ ଗଳି ପଡୁଛି, ଆଉ କଣ ଅଛି ଯେ ସିଏ ଦେବେ? ବୁଢୀ କଣ ତାଙ୍କର ଆଉ କିଛି ରଖିଛି?
ସେଦିନ କୋହଲା କୋହଲା ପାଗ ହେଇଥିଲା, ଏ ବୁଢା ପରା ବୁଢୀର ନାଲି କରିଦେଇଥିଲା।
ଯେ ବୁଢା ଏ ବୟସରେ ବୁଢୀର ନାଲି କଲା କେମିତି?
କମିନା ଭାଇ, ବୁଢୀର ଧଳା ଲୁଗାଟା ବୁଢା ପାନ ଛେପ ପକେଇ ପକେଇ ପୁରା ନାଲି କରିଦେଇଛି।
ଓହୋ, ତୁ ଏକଥା କହୁଛୁ, ମୁଁ ତ କଣ ନାହିଁ କଣ ଭାବି ଦେଇଥିଲି ରେ।
ହଉ, ସେ କଥା ଛାଡ଼। ଅଜା, ଦେଖି କହିଲ, ପାନ ଖାଇସାରି କାନରେ ହାତ କାଇଁ ମାରୁଛ?
ଶୁଣ ଶୁଣ, କହୁଛି। ଆରେ, କାନରେ ପୁରା ଗଙ୍ଗା ମାତା ଅଛନ୍ତି, ମାନେ ଗଙ୍ଗା ନଦୀ। କାନରେ ହାତ ମାଇଲେ ହାତ ଧୋଇ ହେଇଯାଏ।
ଅଜା, ଇଏ କଥାଟା ତମେ ଟିକେ ଆଗରୁ କହିଲନି।
କିରେ, ଆଗରୁ କହିଥିଲେ କଣ କରିଥାନ୍ତୁ କିରେ?
ଶୁଣ ଶୁଣ, ମୁଁ କହୁଛି। ସେଦିନ କମିନା ଭାଇର ପେଟ କାଟି କାଟି ହଉଥିଲା, ଆଉ ପେଣ୍ଟରେ ତ ହେଇଗଲା ଆଉ।
ତୁ ରହ ରହ, ମୁଁ କହୁଛି। ସେଦିନ ପାଣି ନଥିଲା, ମୁଁ ତ ଘାସରେ ପୋଛିଦେଲି। ଏକଥା ଯଦି ମୁଁ ସେଦିନ ଜାଣିଥାନ୍ତି, ମୁଁ ତ କାନ ଗଙ୍ଗା ନଦୀ ପାଣିରେ ଧୋଇ ଦେଇଥାନ୍ତି ଆଉ।
ହଉ ହଉ ଅଜା, ତମେ ବସିଥାଅ, ଆମେ ଏବେ ଯାଉଛୁ।
ଆରେ ବେତାଳିଆ, ଘରେ ଯୋଉ ପୂଜା ଫୁଲ ଆଉ ହୁମ ପାଉଁଶ ଅଛି, ତାକୁ ନେଇ ପୋଖରୀରେ ଫୋପାଡ଼ି ଦଉନୁ।
ହଉ କମିନା ଭାଇ, ଏଥରକ ମୁଁ ଘରକୁ ଯାଉଛି, ଫୁଲ ପାଉଁଶ ନେଇ ପୋଖରୀରେ ଫୋପାଡ଼ି ଦେଇ ଆସିବି। ଆରେ, ପୋଖରୀରେ ତ ପାଣି ନାହିଁ, କଣ କରିବା? ଅଜାଙ୍କ କାନରେ ଗଙ୍ଗା ନଦୀ ବହୁଛି, ତାଙ୍କରି କାନରେ ବିସର୍ଜନ କରିଦେବା।
ଇରେ କମିନା, ଏ କଣ କଲୁ? ଅଜାକୁ ଏଇ ସଜା ଦେଲୁ? ରହିଥା, ତତେ ଦେଖୁଛି ଦେଖୁଛି, ରହ।
ଏ ବୁଢା, କହୁଥିଲୁ ପରା କାନରେ କୋଉଠି ଗଙ୍ଗା ନଦୀ ବହୁଛି, ଏବେ ନାମ ନେ, ଅଖା ଧୋଉଥା, ଗୁଣ ଗାଉଥା।